ମୁଖ୍ୟମନ୍ତ୍ରୀ ଇନକମ୍ ଟ୍ୟାକ୍ସ ରେଡ୍ ହୋଇଥିବା ସାଜିଦଙ୍କ ଗାଡ଼ିରେ ପାଇକମାଲ ନିର୍ବାଚନୀ ସଭାରୁ ଫେରିଥିବା ନେଇ ଖବର ପ୍ରସାରଣ କରିଥିଲା ଅର୍ଗସ୍ ନ୍ୟୁଜ୍। ତେବେ ପ୍ରକୃତରେ ଏହା ମହମ୍ମଦ ସାଜିଦ ନୁହେଁ, ମିର୍ଜା ସାଜିଦ ବେଗଙ୍କ ଗାଡ଼ି ଥିଲା। ଅର୍ଗସ୍ ତରଫରୁ ଏହା ଏକ ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଥିପାଇଁ ଆମେ ଦୁଃଖିତ।
ଦଲାଲ ଟିଭି, ଗଣମାଧ୍ୟମ ନାଁରେ କଳଙ୍କ, ସତ୍ୟ ନାଁରେ ମିଥ୍ୟା ପ୍ରଚାର। ସର୍ବଦା ମିଛର ସନ୍ଧାନ କରୁଥିବା ଦଲାଲ ଗୋଦି ମିଡିଆ ଅର୍ଗସର ଆଜି ସତ ସାମ୍ନାକୁ ଆସିଛି। ସତ ଦେଖାଇବାର କେବେ ତ ସାହସ ରଖିନି, ବରଂ ମିଛକୁ ସତର ରଙ୍ଗ ବୋଳି ଲୋକଙ୍କୁ ଭୁଆଁ ବୁଲାଉଥିଲା ଅର୍ଗସ।
ମୁଖ୍ୟମନ୍ତ୍ରୀ ଇନକମ୍ ଟ୍ୟାକ୍ସ ରେଡ୍ ହୋଇଥିବା ସାଜିଦଙ୍କ ଗାଡ଼ିରେ ପାଇକମାଲ ନିର୍ବାଚନୀ ସଭାରୁ ଫେରିଥିବା ନେଇ ଖବର ପ୍ରସାରଣ କରିଥିଲା ଅର୍ଗସ୍ ନ୍ୟୁଜ୍। ତେବେ ପ୍ରକୃତରେ ଏହା ମହମ୍ମଦ ସାଜିଦ ନୁହେଁ, ମିର୍ଜା ସାଜିଦ ବେଗଙ୍କ ଗାଡ଼ି ଥିଲା। ଅର୍ଗସ୍ ତରଫରୁ ଏହା ଏକ ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଥିପାଇଁ ଆମେ ଦୁଃଖିତ।
ଟ୍ୟାଗ୍ଲାଇନ୍: ସତ୍ୟର ସନ୍ଧାନ। ଲକ୍ଷ୍ୟ: ଏଜେଣ୍ଡା ଭିତ୍ତିକ ଖବର ପ୍ରସାରଣ, ଲୋକଙ୍କୁ ଭ୍ରମିତ କରିବାର ସବୁଠୁ ବଡ଼ ପ୍ଲାଟଫର୍ମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିକୁ ବଦନାମ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ଅର୍ଗସ। ସାମ୍ବାଦିକତାର ଖୋଳପାରେ ନିଜକୁ ଘୋଡ଼ାଇ ରଖିଥିବା ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ମିଛ ଖବରକୁ ବଡ଼ ପାଟିରେ ଚିତ୍କାର କରି ଦେଖାଇଥିଲେ। କିଛି ଘଣ୍ଟା ମଧ୍ୟରେ ସତ ସାମ୍ନାକୁ ଆସିଲା। ଅର୍ଗସର ବଦନାମ ଥିଓରି ପଦାରେ ପଡ଼ିଲା।
ମୁଖ୍ୟମନ୍ତ୍ରୀ ଇନକମ୍ ଟ୍ୟାକ୍ସ ରେଡ୍ ହୋଇଥିବା ସାଜିଦଙ୍କ ଗାଡ଼ିରେ ପାଇକମାଲ ନିର୍ବାଚନୀ ସଭାରୁ ଫେରିଥିବା ନେଇ ଖବର ପ୍ରସାରଣ କରିଥିଲା ଅର୍ଗସ୍ ନ୍ୟୁଜ୍। ତେବେ ପ୍ରକୃତରେ ଏହା ମହମ୍ମଦ ସାଜିଦ ନୁହେଁ, ମିର୍ଜା ସାଜିଦ ବେଗଙ୍କ ଗାଡ଼ି ଥିଲା। ଅର୍ଗସ୍ ତରଫରୁ ଏହା ଏକ ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଥିପାଇଁ ଆମେ ଦୁଃଖିତ।
ମିଡିଆର ମୁଖା ପିନ୍ଧି କେତେ ଦିନ ବିଜେପିର ପାଦ ଚାଟିବ ଅର୍ଗସ? ଏଜେଣ୍ଡା ଭିତ୍ତିକ ନ୍ୟୁଜ୍ କରି କେତେ ଆଉ ଲୋକଙ୍କୁ ଭୁଆଁ ବୁଲାଇବ?
ଅର୍ଗସ୍ ତରଫରୁ ଏହା ଏକ ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଥିପାଇଁ ଆମେ ଦୁଃଖିତ।
ଅର୍ଗସ ଭଳି ଗଣମାଧ୍ୟମ ପାଇଁ ପୁରା ମିଡିଆ ବଦନାମ ହେବ କାହିଁକି? ଏଭଳି ଚ୍ୟାନେଲକୁ ଲୋକେ ବୟକଟ କରିବା ଉଚିତ ନୁହେଁ କି? ସାବଧାନ, ଗଣମାଧ୍ୟମ ପାଇଁ ବିପଦ ହେଉଛି ଅର୍ଗସ। ଏହି ଚ୍ୟାନେଲ ଓଡ଼ିଶାର କରିଦେବ ସର୍ବନାଶ।